କୃଷ୍ଣ ବେହେରା।
କ'ଣ ହେଇଛି ଆପଣ ଯେଉଁ ତିନୋଟି ମନ୍ଦିର ଏକାଥରେ ସିଜ୍ ଲୁଟ୍ ହେଇଛି ଲକ୍ଷାଧିକ ଟଙ୍କାର, କ'ଣ କହିବେ ନେଇ?
ଏ କଥାଟି ଭଗବତ ପ୍ରେମୀମାନଙ୍କୁ ବହୁତ କୁଠାରଘାତ କରିଛି। ସାଧାରଣତଃ କହିବାକୁ ଗଲେ ଆଜି ଯେଉଁ ଘଟଣାଟି ଘଟିଗଲା, ଯେଉଁ ଆମ ଅଞ୍ଚଳରେ ବାଳିଆପାଟି କହିଲେ ଏଠି ସମସ୍ତେ ଏକ ହୋଇ ଆମେ ଲଢ଼ୁ, କିନ୍ତୁ ଆଜି ଆମର ଯେଉଁ ତିନୋଟି ମନ୍ଦିର ଏକକାଳୀନ ଚୋରି ହେଇଗଲା, ଏହା ପାଇଁ ଦାୟୀ କିଏ, କାହାକୁ ଦାୟୀ କରାଯିବ? କିନ୍ତୁ ସର୍ବସାଧାରଣରେ ଏକ ଗୁଞ୍ଜରଣ ତିଆରି ହେଉଛି। ଏହା ପାଇଁ ଏ ଯେଉଁ ମଦ ପିଉଥିବା ଲୋକ ସମସ୍ତେ ଏ ଆସର ଭିତରେ ଜମାଉଛନ୍ତି ଆସର, ଏବଂ ଏମାନଙ୍କର ମଦ ବା ନିଶାସକ୍ତ ଅବସ୍ଥାରେ ଏସବୁ ତିନୋଟି ମନ୍ଦିରକୁ ଚୋରି କରୁଛନ୍ତି। ନହେଲେ ବାହାରର କେହି ଚୋରି କରିବାକୁ ଏଭଳି ପଦକ୍ଷେପ ନେବ ନାହିଁ।
ଏ ବିଷୟରେ ପୋଲିସରେ କ'ଣ ଦେଉଛି?
ଏବେ ଆମେ ଏଫଆଇଆର୍ ଦେଲା ପରେ, ଏଫଆଇଆର୍ ଦେବାକୁ ଯାଉଥିଲୁ, ଏବେ ଟେଲିଫୋନ୍ କଲା ପରେ ବଡ଼ ବୋଉ ଷ୍ଟାଫ୍ ପଠାଇଥିଲେ, ପଠାଇକି ସେ ଭେରିଫିକେସନ୍ କରିଗଲେ। ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ବୋଲି ସେ କହିଲେ ଏବଂ ମନ୍ଦିର ପାଖରେ ଆମେ ରହି ତାର ସେଫ୍ଟି ପାଇଁ କହିଲେ କି ଆପଣ ଟିକେ ଲକ୍ଷ୍ୟ କରନ୍ତୁ ମନ୍ଦିର ପାଖରେ, ଏବେ ଆମେ ଷ୍ଟାଫ୍ ପଠାଉଛୁ, ସାଇଣ୍ଟିଫିକ୍ ଟିମ୍ ପଠାଉଛୁ। ଏ ବିଷୟରେ ଆମେ ଏଠି ଉପସ୍ଥିତ ଅଛୁ।